ଭୋଜି ଭାତ ସବୁ ସଇଲାଣି ନା କଣ? ସବୁ ଖାଇ ପିଇକି ବଇଛନ୍ତି ତ ବୋଧେ। ଆଉ ଅଛି କି ନାଇଁ କେଜାଣି।
କିରେ I, I ମା।
କୋଉଠି କିରେ? ହଁ, ଓ ହଁ ରେ ଭାଇ, ଏଇଠି ବଇଛି ଆଉ।
I.
ଓଲୋ।
ହେ ନମସ୍କାର ହଉଛି।
ହଁ, ବୁଢାଟେ ହେଇଥା, ଈଶ୍ୱର ତତେ ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇକି ଚାଷ କରନ୍ତୁ, ନିମଞ୍ଜିଆ ବାଇଗଣ 2 କିଲେ ଦବୁ ରେ ବା।
ଆଚ୍ଛା I.
ଓଲୋ।
ତୁ କା ଯାଇଥିଲୁ କହିଲୁ, କଣ ଗାଁରେ ତ ଦେଖା ଦର୍ଶନ କିଛି ନାହିଁ।
କଣ କରିବା, ଦେଖୁଛୁ ତ ବେଳ କାଳ ଏମିତି ହେଲାଣି।
ହଁ।
ସୁଖ ଦୁଃଖରେ ଟିକେ ଦିନ କାଟି ଦଉଛି।
ହେଲେ କୁଆ ଯାଇଥିଲୁ ସିନା କହିଲେ।
ଯାଇଥିଲି କଣ କି?
ହଁ କି?
ଇଏ କାଲି ମୁଁ ଟିକେ ଖବର ପାଇଲି, ଏଇ ଯୋଉ ବଗୁଲା ଶୋଇବା।
ହଁ।
ବଗୁଲା ଶୋଇ କହିଲା ଆଉ ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି, ଆଉ କେତେ ଭୋଜି ଭାତ ସବୁ ହେଇଛି, ଦାନ ଦକ୍ଷିଣା ହେଇଛି, କେତେ ତ କିଏ ନେଲେଣି, ସବୁ ଖାଇ ପିଇକି ଆଇଲେଣି। ମୁଁ କାହିଁ ମୋ ଭାଗ ଛାଡ଼ିବି?
ଆଚ୍ଛା I.
ଓଲୋ।
ରାମଚନ୍ଦ୍ର ତ କାଲି ଠାରୁ ରଜା ସରିଲେଣି।
ସତେ ନା କଣ ବା?
ହେଲେ ଆଜି ଯାଇକି ତୁ କଣ କରିବୁ ମତେ ଟିକେ କହିଲୁ।
କାଲିଠାରୁ ସରିଲାଣି?
ହଁ।
ଶଳା ପୋଡ଼ା କପାଳକୁ କଣ କହିବି। ହଁ ହଉ, ରାମଚନ୍ଦ୍ର ରଜା ହେଲେ କଣ ହବ, ମୋ ରାଣୀ ମା କଣ ନାହିଁ, ତା ହାତରେ ଟିକେ ସୁଖ ଦୁଃଖ ହେଇକି ପଳେଇ ଆସିବି।
ହଁ।
ହଁ।
ତୁ କାହିଁ ବିଳମ୍ବ କରୁଛୁ, ଯାଉନୁ।
ପଳେଇବି ନା, ସହଳ ସହଳ ଯିବି, ଆଉ କାହିଁ ବିଳମ୍ବ କରିବି? ଏଇ ତ ଅଯୋଧ୍ୟା, ଆଉ କଣ ମ? ତ କେତେ ଏ ମା, କେତେ ରୂପ ତାର ହେଇ ସବୁ କଲର ଦେଇକି ସବୁ ଚିକଣ କରିଦେଇଛନ୍ତି ଅଯୋଧ୍ୟାକୁ। ଆଉ ମୋ ନାତିଆ ରଜା ହେଇଛି, ଅଯୋଧ୍ୟାକୁ ଟିକେ ସାଜସଜା କରିକି ରଖିଛନ୍ତି। ହଉ, ଟିକେ ଯାଏ ଭିତର ଆଡେ, ଟିକେ ବୁଲିକି ଯାଏ, ମୋ ରାଣୀ ମା କାଳେ କୋଉଠି ଥିବ, ଟିକେ ଦେଖିଦିଏ। କାଇଁ ଏଠି ତ ନାହିଁ, ଆଉ କଣ ଅନ୍ଦର ମହଲରେ ବସି ପଡିଛି କି? ଟିକେ ଅନ୍ଦର ମହଲ ଆଡେ ଟିକେ ଯାଏ ଦେଖେ। ଏଇଠି ମୋ ମା ବଇଛି, ମୁଁ କେତେ କୁଆଡେ ଖୋଜିକି ଆଇଲିଣି। ଇଏ ରାଣୀମା, ରାଣୀମା।
ତୁମେ ଆସିଲେ କି କାର୍ଯ୍ୟ ଅଛି? ଯାହା କହିବାର କଥା ପ୍ରକାଶ କରି।
ତୁମେ ହଁ, ମୁଁ ତ ଯିବି ନିଶ୍ଚିନ୍ତ, କିନ୍ତୁ ତୁମେ ଏଇଠି ବଇଛ, ମୁଁ ଏଣେ ତେଣେ ସବୁଆଡେ ଖୋଜିକି ଆସିଲିଣି, କିନ୍ତୁ ତମକୁ ପାଉନି। ଇଏ ରାଣୀମା,
ହେଲା।
ମୁଁ କଣ କହୁଥିଲି କି, ଆଉ ଗୋଟେ କଥା ପଚାରିବାର ଥିଲା, କହିବ ତ? କାଳେ କହିବ ନ କହିବ। ରାଣୀମା,
ମନ୍ଥରା।
ମୁଁ କହିବି ସତ, କିନ୍ତୁ ତୁମେ ତା ଉତ୍ତର ଦେଲେ ହବ ନା ଆଉ, ନହେଲେ କାହିଁ କହିବି?
ତୁମେ କୁହ ମନ୍ଥରା, ଏମିତି କେଉଁ କଥା ଯେ ତୁମେ ମତେ କହିବ?
ଏ ମା, ଏଇ ଦେଖରେ ମା, ସୁଜ୍ଞଜନ ମାନେ ବସିଛନ୍ତି, କେତେ ଜନମଣ୍ଡଳୀ ସମାବେଶନ ହେଇଛନ୍ତି। ଏତେ ବଡ ଗୁରୁତ୍ୱପୂର୍ଣ୍ଣ କଥାଟେ ମୁଁ ତମକୁ କହିବି, ଯଦି ତମେ ତାର ଉତ୍ତର ନ ଦବ, ଏ ଲୋକ ସମାଜରେ କଣ ହବ ଅବସ୍ଥା ଜାଣିପାରୁଛନ୍ତି? ତୁମେ ଅଯୋଧ୍ୟାର ରାଣୀ, ଜନକ ନନ୍ଦିନୀ ସୀତା। ରାଣୀ ମା, ମୁଁ କଣ କହୁଥିଲି କି, ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବ, ତେବେ ଯାଇକି କହିବି ନା।
ତୁମେ ଏମିତି କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ରାଣୀମା, ଏଇଟା ଏକାନ୍ତ ଜରୁରୀ, ଅତି ଗୋପନୀୟ କଥାବାର୍ତ୍ତା। ତୁମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ କହିବି ନା ଆଉ।
ହଉ ହେଲା, ସତ୍ୟ କରି କହୁଛି, ତୁମେ ଯାହା ପଚାରିବ ମୁଁ କହିବି।
ହଁ, ଦେଖିଲ ମୋ ରାଣୀ ମାଟି ମୋ କଥା ରଖିବନି? ଦେଖ, ରଖିଲା ନା ଆଉ। ରାଣୀମା, ତେବେ କହୁଛି ଶୁଣ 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 ରାମ ନାରୀ ଲୋ, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀ ଲୋ। ଶୁଣ ଶୁଣ ରାମ ନାରୀ ଲୋ, ତୋର ରାଣୀମା, ତତେ ଯେତେବେଳେ ନେଲା ଲଙ୍କ ସାଇ ରଥ ଉପରେ ବସାଇଲୋ, ତତେ ଯେତେବେଳେ ନେଲା ଲଙ୍କ ସାଇ ରଥ ଉପରେ ବସାଇଲୋ, କେଡେ କେଡେ ମୁଣ୍ଡ କେଡେ କେଡେ ହାତ, କେଡେ କେଡେ ମୁଣ୍ଡ କେଡେ କେଡେ ହାତ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ ଲୋ। 10 ଗୋଟି ମୁଣ୍ଡ 20ଟି ହାତ ଦେଖିଛୁ କି ତୁ ନେତ୍ରରେ? ଧାଇଁ ମୁଁ ଆସିଛି ତୋହରି ପାଶକୁ ରାଣୀମା, ଧାଇଁ ମୁଁ ଆସିଛି ତୋହରି ପାଶକୁ, ଦିଅ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ ଲୋ।
ନା ଲୋ ମନ୍ଥରା, ତୁ ସେ ରାବଣର କଥା ଜମା ମନେ ପକାନା ଲୋ ମନ୍ଥରା, ତୁ ସେ ରାବଣର କଥା ଜମା ମନେ ପକାନା।
ରାଣୀମା, କେମିତି ନ ପକେଇବି? ତୁମେ ପରା ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ। ଏ କଥା ଏପନ୍ତା ଜରୁରୀ ରେ ମା, ନ କହିଲେ ସତ୍ୟ ଉଲ୍ଲଙ୍ଘନ ହବ ରେ ମା, କହିବାକୁ ପଡିବ ନା।
ତେବେ ତୁ ସେ ରାବଣର ଚିତ୍ର ଦେଖିବୁ ନା ମନ୍ଥରା? ତୁ ସେ ରାବଣର ଚିତ୍ର ଦେଖିବୁ?
ହଁ ହଁ ରାଣୀମା, ଦେଖିବି।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା।
ଦେଖିବୁ ତୁହି ପାରା। ତେବେ ଆସ ମନ୍ଥରା, ମୁଁ ତୁମକୁ ସେ ରାବଣର ଚିତ୍ର ଦେଖାଇ ଦେଉଛି।
ହଁ ରାଣୀମା, ମୁଁ ତ ସେଇତିକି ବେଳୁ ଅପେକ୍ଷା କରିଛି। ଆଉ ତୁମେ ସିନା କହିଦେଲ, କିନ୍ତୁ ଟିକେ ଚିତ୍ର ଅଙ୍କନ କଲେ ସିନା ମୋ ମନ ଟିକେ ବୁଝିବ। ହଉ ରାଣୀମା, ତମେ ଟିକେ ଅଙ୍କନ କର, ମୁଁ ଟିକେ ବସିକି ଦେଖେ।